ଖର୍ଚ୍ଚ ବାବଦରେ ଜଣକ ପିଛା 16 ଲକ୍ଷରୁ 20 ଲକ୍ଷ ନେଇଥିଲା ଦଲାଲ। ସିକ୍ୟୁରିଟି ଡିପୋଜିଟ୍, ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ ପୁଣି ଅଲଗା। ଆଉ ସବୁକିଛି ବୁଡ଼ିଗଲା ଠକ ଦଲାଲର ମାୟାଜାଲରେ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 700 ଛାତ୍ର ଏମିତି ହାଇଟେକ୍ ଠକାମିର ଶିକାର ହୋଇଛନ୍ତି। ନକଲି ଭିସା ପାଇଁ ଫସିଲେ 700 ଭାରତୀୟ। କାନାଡ଼ାରେ ଠକାମିର ଶିକାର ହେଲେ ଭାରତୀୟ ଛାତ୍ର। ପାଠପଢ଼ା ପରେ ବି ନକଲି ଭିସା ଯୋଗୁଁ ମିଳୁନି ଚାକିରି। ନକଲି ଲେଟରରେ କୋଟି କୋଟି ଟଙ୍କା ଠକିନେଲା ଦଲାଲ। 2018ରୁ 22 ମଧ୍ୟରେ ଏମାନେ ସମସ୍ତେ ଷ୍ଟଡି ଭିସା ପାଇଁ ଆବେଦନ କରିଥିଲେ। ସେମାନଙ୍କୁ ଷ୍ଟଡି ଭିସା ବି ମିଳିଥିଲା। କିନ୍ତୁ ଟରଣ୍ଟୋରେ ପହଞ୍ଚିବା ପରେ ଭିସା ଏଜେଣ୍ଟ ସମସ୍ତଙ୍କୁ ସେମାନଙ୍କ ନାମଲେଖା ବାତିଲ ହୋଇଥିବା କହିଥିଲେ। ଏହାପରେ ସେମାନଙ୍କୁ ଅନ୍ୟ କଲେଜରେ ନାମ ଲେଖାଇବା ପାଇଁ ଆଉ 6 ମାସ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏପରିକି ବିଶ୍ୱାସକୁ ଆହୁରି ସୁଦୃଢ଼ କରିବା ପାଇଁ ଦଲାଲ ମିଶ୍ରା ସେମାନଙ୍କୁ ଟଙ୍କା ଫେରାଇ ଦେଇଥିଲେ। ଏହାପରେ ଏହି ଛାତ୍ରମାନେ ଅନ୍ୟ ଏକ କଲେଜରେ ନିଜର ପାଠପଢ଼ା ଶେଷ କରିଥିଲେ। କାନାଡ଼ାରେ କାମ କରିବା ପାଇଁ ଏହି ଛାତ୍ରମାନେ ପିଆର୍ ବା ସ୍ଥାୟୀ ବସବାସ ପାଇଁ ଆବେଦନ କରିଥିଲେ। କିନ୍ତୁ ସିବିଏସ୍ଏ ଅଧିକାରୀମାନେ ଯାଞ୍ଚ କରିବାରୁ ଏହା ନକଲି ଆଡ଼ମିସନ୍ ଲେଟର ବୋଲି ଜଣାପଡ଼ିଥିଲା। ଏହି ଜାଲିଆତି ଧରାପଡ଼ିବା ପରେ ଛାତ୍ରମାନଙ୍କୁ ଡିପୋର୍ଟେସନ୍ ଲେଟର ଦିଆଯାଇଛି। ସେପଟେ ଛାତ୍ରମାନେ ଠକେଇର ଶିକାର ହୋଇଥିବା ନେଇ ସିବିଏସ୍ଏ ନିକଟରେ ଦାବି କରିଥିଲେ ବି ପ୍ରମାଣ ଅଭାବରୁ ଅଧିକାରୀମାନେ ଏହାକୁ ଗ୍ରହଣ କରିନାହାନ୍ତି।